ଭିତରକୁ ଯିବାକୁ ପଡ଼ିବ ନା?
ନା ଭାଇ, ଆମେ ଯିବୁ, ଆମେ ଯିବୁ।
ନିଶ୍ଚିତ ଭାବରେ ଆମେ ଯାହା କହିଥିଲୁ, ଆପଣ ଦେଖନ୍ତୁ, ଏଠି 99 ପିଲା ପରୀକ୍ଷା ଦେଉଛନ୍ତି ଏବଂ ଏଠି 12ଟା ରୁମ୍ କରାହେଇଛି। ତେଣୁ ଆପଣ ଦେଖିବେ ଗୋଟେ ଗୋଟେ କ୍ଲାସ୍ରେ 8 ଜଣ 9 ଜଣ ଲେଖାଏଁ ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ସେହିପରି ଭାବରେ ତା ଯେଉଁ 500ଟି 4ଟି ସେଣ୍ଟର ହେଇଛି ଏବଂ ଯେଉଁ 15,136 ପିଲା ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେହିପରି ଭାବରେ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆଇସୋଲେସନ୍ ରୁମ୍ର ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା ହେଇଛି। ପିଲାମାନେ ମାସ୍କ ପିନ୍ଧୁଛନ୍ତି। ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ବିଭାଗର ଯେଉଁ ଗାଇଡ଼ଲାଇନ୍ SOP ଅଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାହେଉଛି ଶୃଙ୍ଖଳାର ସହିତ। ଏବେ ପରୀକ୍ଷା ପ୍ରଥମ ସହିତ ତାକୁ ଦେବା ପାଇଁ ଯାଉଛନ୍ତି ସେମାନେ, ଲଙ୍ଗ କୋଶ୍ଚିନ୍ ପାଇଁ ଯେଉଁଟାକୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଯେଉଁମାନେ କାଲି ମାନ୍ୟବର କମିଶନ ଯେଉଁଟାକୁ ଦେଇଛନ୍ତି ଅର୍ଡ଼ର, ଯେଉଁମାନେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ସେମାନଙ୍କୁ 40 ମିନିଟ୍ ଅଧିକା ସମୟ ମଧ୍ୟ ଦିଆହେବାର ବ୍ୟବସ୍ଥା କରାହେଇଛି। ସୋ ଶୃଙ୍ଖଳାର ସହିତ ପରୀକ୍ଷା ଆରମ୍ଭ ହୋଇଛି ଏବଂ ସରିବ। ନା, ସେମିତି ମାନେ ଆଇସୋଲେଟେଡ଼ କେସ୍ ହେଇଥିବ, ସେମିତି ସାମୂହିକ ଭାବରେ ସେମିତି କିଛି ନଥିବ। ନିର୍ଦ୍ଦିଷ୍ଟ ଭାବରେ କ'ଣ ଥିବ ଦେଖିଲେ ଜଣା। ମୁଁ ଭାବୁଛି ଆଜି ଏବେ ବୋଧେ ଘୋଷଣା କରିଦେବେ। ତାଙ୍କ କଥା ହେଇଥିଲା ତାଙ୍କୁ ଘୋଷଣା କରିବା ପାଇଁ, ଆଜି ଡିଟେଲ୍ସ କରିଦେବେ। Just I am asking to them.
ପ୍ରକାଶ ପାଇବ ସାର୍ ଉଚ୍ଚ ମାଧ୍ୟମିକ?
ହଁ, ତାଙ୍କ ପରିଷଦରେ ପ୍ରକାଶ ପାଇବ।
ଆମେ ଯିବୁ।